ହଁ, ମୁଁ ଗୋଟିଏ ପ୍ରଶ୍ନ ଉଠେଇଥିଲି ଯେ ଓଡ଼ିଶାରେ ମଦ୍ୟପାନ ହାର ବଢ଼ୁଛି ଅପେକ୍ଷାକୃତ ଭାବରେ। ମାନ୍ୟବର ମନ୍ତ୍ରୀ ମହୋଦୟ ଅଧିକାରୀମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି କହିଲେ ଯେ ଭୁବନେଶ୍ୱରରେ ହାର ବଢ଼ୁନାହିଁ। ତାମାନେ ମୁଁ ମିଛ କହୁଛି। ମୁଁ ସେଭଳି କୌଣସି ତଥ୍ୟ ଭ୍ରମାତ୍ମକ ତଥ୍ୟ ଦେଇନାହିଁ। ସବୁଠାରୁ ଉଦ୍ବେଗର ଜିନିଷ ହେଲା ଯେ ଜାତୀୟ ହାର ଅପେକ୍ଷା ଆମର ମଦ୍ୟପାନର ହାର ଅଧିକ ବଢ଼ୁଛି। କିଛି ଲୋକ ଏହାକୁ ବିକାଶର ଗୋଟିଏ ଲକ୍ଷଣ ବୋଲି କହିପାରନ୍ତି, କିନ୍ତୁ ତାମିଲନାଡ଼ୁ ଏବଂ କେରଳରେ ବହୁତ ଜୋରରେ କମୁଥିବା ବେଳେ ଆମର ମଦ୍ୟପାନ ହାର ବଢ଼ିବାଟା ଆଦୌ ଶୁଭଙ୍କର ନୁହେଁ। ସବୁଠାରୁ ଦୁଃଖର କଥା, ମହିଳାମାନଙ୍କ ଭିତରେ ଏହାର ବୃଦ୍ଧିଟା ବେଶୀ। ସାରା ଭାରତରେ ମହିଳାମାନେ 1.2ରେ ଥିବାବେଳେ ଆମେ 4.3କୁ ଅଛୁ। ତେଣୁ ପାଖାପାଖି 4 ଗୁଣ ଅଧିକ ମହିଳା ଓଡ଼ିଶାରେ ମଦ୍ୟପାନ କରୁଛନ୍ତି ପୂର୍ବାପେକ୍ଷା। ଇଏ ଆମ ରିପୋର୍ଟ ନୁହେଁ, ଭାରତ ସରକାରଙ୍କ ରିପୋର୍ଟ। ଏ ବିଷୟରେ ସରକାର ସଚେତନ ହେବା ଦରକାର ବୋଲି କୁହାଗଲା।